ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମାଙ୍କନ। ଷଷ୍ଠ ଥର ପାଇଁ ସରକାର ଗଢ଼ିବା ଲକ୍ଷ୍ୟରେ ଥିବା ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ହିଞ୍ଜିଳି ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମେ 20ରେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଆସନ ପାଇଁ ମତଦାନ ହେବ। ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଫିସରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନୋମିନେସନ ପୂର୍ବରୁ ସେ ମା ତାରାତାରିଣୀଙ୍କ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଯଦି ନବୀନ ପଟ୍ଟନାୟକଙ୍କ ପଲିଟିକାଲ ହିଷ୍ଟ୍ରି କଥା ବିଚାର କରାଯାଏ, ତେବେ ସେ ହିଞ୍ଜିଳି ସିଟ୍ରୁ ହିଁ ତାଙ୍କ ବିଧାନସଭାର ଯାତ୍ରା ଆରମ୍ଭ କରିଥିଲେ। 2000 ମସିହାରୁ ହିଁ ସେ ହିଞ୍ଜିଳିରୁ ବିଧାୟକ ରହିଆସିଛନ୍ତି। 5 ଥର ହିଞ୍ଜିଳିରୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ଏଥର ଷଷ୍ଠ ଥର ନିର୍ବାଚନ ଲଢୁଛନ୍ତି। ତେବେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନ ଆଶାରେ ଥିବା ନବୀନ ପଟ୍ଟନାୟକଙ୍କ ହିଞ୍ଜିଳି ସିଟ୍ରୁ ଏ ଷଷ୍ଠ ଥରର ନାମାଙ୍କନ କେତେ ଶୁଭ ଫଳ ଦେଉଛି, ତାହା ଦେଖିବା ବାକି।